ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ଭଳବେଡ଼ା ଗାଁରେ ଶୁକ୍ରବାର ରାତି 2:30 ସମୟରେ ତୁହାକୁ ତୁହା ବର୍ଷା ଓ ପବନରେ କାନ୍ଥ ଭୁଷୁଡ଼ି ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଛି। ଅନିଲ ଗିରି ଓ ପତ୍ନୀ ରୀତା ଗିରିଙ୍କର ଦୁଇ ଶିଶୁକନ୍ୟା ସୁଟିଂ ଗିରି ଏବଂ ନିହାରିକା ଗିରିଙ୍କର ମୃତ୍ୟୁ ହୋଇଛି। ଘରେ ଖାଇ ପିଇ ଏମାନେ ଶୋଇଥିଲେ। ଘରଟି SH 50 ରାସ୍ତା ପାର୍ଶ୍ୱରେ ଥିଲେ ହେଁ ଲଗାଣ ବର୍ଷା ପବନରେ ଘରର କାନ୍ଥ ପଡ଼ିଯିବାରୁ ଛୁଆ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାପା ମା ଆହତ ହୋଇଛନ୍ତି। ଖବର ପାଇ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପୋଲିସ ପାଟ୍ରୋଲିଂ ମଧ୍ୟ ଜାରି ଥିଲା। କିନ୍ତୁ ଗାଁ ଲୋକେ ରାସ୍ତାରେ ଯାଉଥିବା ପୋଲିସ ଗାଡ଼ିକୁ ଡାକିଥିଲେ, ମାତ୍ର ପୋଲିସ ସେମାନଙ୍କ କଥା ନ ଶୁଣି ପଳାଇଥିଲା। ମୃତ ଆହତଙ୍କୁ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ କିଛି ସମୟ ପରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଶିଶୁକନ୍ୟା ଦୁଇଟିକୁ ମୃତ ଘୋଷଣା କରିଥିଲେ। ପୋଲିସ ରବିବାର ଦିନ ଶିଶୁ ଦୁଇଟିକୁ ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଖବର ପାଇ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାର୍ଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିତେନ୍ଦ୍ର ମହାନ୍ତି, IT cell ରାଜ୍ୟ ସଭାପତି ସୁବ୍ରତ ଛାଟୋଇ, ବିଶୋଇ ବିଡିଓ ଭାଗବତ ପ୍ରସାଦ ମହାପାତ୍ର, ତହସିଲ କର୍ତ୍ତୃପକ୍ଷ, ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାନ୍ସଦା, ସରପଞ୍ଚ ପ୍ରମୁଖ ପୀଡ଼ିତାଙ୍କ ଘରେ ପହଞ୍ଚି 50,000 ଟଙ୍କାର ଦୁଇଟି ଚେକ୍ ଯୋଗେ ସହାୟତା କରିଥିଲେ। ପୀଡ଼ିତା ଅନିଲ ଗିରିଙ୍କ ପ୍ରତି ବିଶୋଇ ପୋଲିସର ଉଦାସୀନତା, ଅବହେଳା ଓ ଅଣଦେଖା ନେଇ ଗ୍ରାମବାସୀ ଭଲବେଡ଼ାଠାରେ ରାସ୍ତାରୋକ ମଧ୍ୟ କରିଥିଲେ। ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।